ଜୟ ଜଗନ୍ନାଥ। ଆଜିର ଗଳ୍ପ ରାଗି ବ୍ୟକ୍ତିର ହୃଦୟ। ପୋଖରୀର ଗୋଟିଏ ତୁଠରେ ଗାଧୋଉଥାଏ। ସେହି ତୁଠର ଆର ପାଖରେ ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ଗାଧୋଉଥାନ୍ତି। ଆଖପାଖ ଅଞ୍ଚଳରେ କାହାର କ'ଣ ଭୁଲ ଠିକ୍ ହେଲେ ସେ ନ୍ୟାୟ କରନ୍ତି। ସେ ବହୁତ ରାଗି। ତାଙ୍କ ସହ ଲୋକେ କଥା ହେବା ପାଇଁ ଡରନ୍ତି। ମୁଁ ମଧ୍ୟ ସେଠି ଡରି ଡରି ଗାଧୋଉଥାଏ। ପୋଖରୀ ହୁଡ଼ାରେ ଥିବା ଆମ୍ବ ଗଛ ଡାଳରେ କୁଆଟିଏ ଉଡ଼ି ଆସି ବସିଗଲା। ଡାଳଟି ଶୁଖି ଯାଇଥାଏ, ହଠାତ୍ ଭାଙ୍ଗି ପଡ଼ିଲା। ଡାଳ ଭିତରେ ବିଷଧର ବିଛାଟି ରହୁଥିଲା ବୋଧେ। ସେ ବି ପାଣିରେ ପଡ଼ିଗଲା ଆଉ ଛଟପଟ ହେବାକୁ ଲାଗିଲା। ଏହା ଦେଖି ଭଦ୍ର ବ୍ୟକ୍ତି ଜଣକ ବିଛାଟିକୁ ଧରିବାକୁ ଚେଷ୍ଟା କଲେ। ହେଲେ ବିଛାକୁ ଯେତେ ଥର ଧରିବାକୁ ଚେଷ୍ଟା କଲେ, ବିଛାଟି ତାଙ୍କୁ ସେତେ ଥର ଆଘାତ ଦେଉଥାଏ। ମୋତେ ଟିକେ ଭଲ ଲାଗିଲା ନାହିଁ। ଡରି ଡରି ପଚାରିଲି, ଆଜ୍ଞା, ବିଛାଟିର ଆଘାତରେ ଏତେ କଷ୍ଟ ପାଉଛନ୍ତି, ଆପଣଙ୍କ ହାତରୁ ଧାର ଧାର ରକ୍ତ ବୋହି ପଡ଼ୁଛି, ତଥାପି ଆପଣ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି? ଭଦ୍ର ବ୍ୟକ୍ତି ଜଣକ କିଛି ନ କହି ଧରିବାକୁ ଚେଷ୍ଟା କଲେ। ବିଛାଟିକୁ ପାଣିରୁ କାଢ଼ିବାରେ ସଫଳ ହେଲେ। ମୁଁ ସେମିତି ଚାହିଁଥାଏ। ମୋ ମୁଣ୍ଡରେ ହାତ ଆଉଁସି କହିଲେ, ପୁଅ, ସେ ଯେତେବେଳେ ପାଣିରେ ପଡ଼ି ଛଟପଟ ହେଉଥିଲା, ସେ ଜାଣିଥିଲା ତାର ମୃତ୍ୟୁ ନିଶ୍ଚିନ୍ତ। ବିଛାଟିର ଧର୍ମ ହେଲା ତାକୁ ଯଦି କିଏ ଆଘାତ ଦିଏ, ସେ ତାକୁ ପ୍ରତି ଆଘାତ ଦେବ। ଆଜି ଯେତେବେଳେ ପାଣିରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଥିଲା ଆଉ ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି, ସେ ଭାବୁଥିଲା ମୁଁ ତାକୁ ଆହୁରି ଆଘାତ ଦେବି ବୋଧେ, ସେଥିପାଇଁ ସେ ମୋତେ ଆଘାତ ଦେଉଥିଲା। ସେ ଯଦି ମୃତ୍ୟୁ ମୁଖରେ ପଡ଼ି ତାର ସ୍ୱଭାବ ଛାଡ଼ି ପାରିଲାନି, ମୁଁ ମଣିଷ ହୋଇ ସାହାଯ୍ୟ କରିବାର ସ୍ୱଭାବ ଛାଡ଼ିଥାନ୍ତି କେମିତି? ତାଙ୍କୁ କହିବାକୁ ମୋ ପାଖରେ ଆଉ କିଛି ଭାଷା ନଥାଏ। ଅନୁଚିନ୍ତା: ଆମକୁ ଭଗବାନ ତାଙ୍କ ସୃଷ୍ଟିରେ ସମସ୍ତଙ୍କ ଠାରୁ ଉଚ୍ଚରେ ରଖିଛନ୍ତି, ସମସ୍ତଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା ପାଇଁ। ଏ ଜୀବନ ଖାଲି ଆମ ପାଇଁ ନୁହେଁ, ଆମର ବି କିଛି କର୍ତ୍ତବ୍ୟ ଅଛି, ଯାହା ଭଗବାନଙ୍କ ସୃଷ୍ଟିକୁ ସାହାଯ୍ୟ କରିବା ନିମନ୍ତେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।